ଆଉ ତାହେଲେ କଣ 60 ଦିନ ବା 61 ଡେଜ ଝିଅଟା ଲେଖି ଲେଖି ଲେଖି, ଏଇ ଝିଅଟି ମୁଁ ଆଜି କହୁଛି ଯଦି ଆତ୍ମହତ୍ୟା କରିଦଉ, କାଲିକୁ 100ଟା କ୍ୟାଣ୍ଡେଲ ଏଇ ଆ ଭିତରୁ କାଲି 100ଟା, 1000ଟା, 10,000ଟା କ୍ୟାଣ୍ଡେଲ ଏଇ ମେଫେୟାର ଲଗୁନ ଭିତରେ ଜଳିବ ଆଜ୍ଞା। ବାହାରେ ଲୋକ ପ୍ରତିବାଦ କରିବେ, ବାହାରେ ଲୋକ ଲେଖିବେ, କିନ୍ତୁ ଝିଅଟି ଯଦି ଆସିକି ରାଜରାସ୍ତାରେ ନ୍ୟାୟ ମାଗୁଛି, ତାକୁ କ୍ୟାରେକ୍ଟରଲେସ୍, ବିଭିନ୍ନ ପ୍ରକାର କ୍ରାଉନ ପିନ୍ଧେଇକି ଆପଣମାନେ ବାହାରେ ବସେଇ ଦେଇଛନ୍ତି। କୋଉ ଭଳିଆ ଅବସ୍ଥାରେ ଯୋଉଠିକି ଆସିକି ମ୍ୟାଡାମ ଯୋଉଠି କମ୍ପ୍ଲେନ ଦେଇଛନ୍ତି, ପସ୍ କମିଟିରେ ସେକ୍ସୁଆଲ ହାରାସମେଣ୍ଟର କମ୍ପ୍ଲେନ ଦେଇଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ହାର୍ଶ ରିଆଲିଟି କଣ? ଯାହା ନାଁରେ କମ୍ପ୍ଲେନ ଦିଆଯାଇଛି ସିଏ ବାବୁ ଏସିରେ ବସିଛନ୍ତି, ଆଉ ଯିଏ କମ୍ପ୍ଲେନ ଦେଇଛି ସେ ତାକୁ ଚାକିରିରୁ ବାହାର କରିଦେଇକି ସିଏ ଆଜି ଏଇଠି ବସିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଏକ୍ସ ଆପଣଙ୍କର କମିଶନର ସାର୍ ଯିଏ ଥିଲେ, ନିର୍ମଲ ସାର୍, ସିଏ ନିଜେ କହୁଛନ୍ତି, ଆପଣ କ୍ୟାମେରା ବୁଲେଇ ପାରିବେ, ସାର୍ କହୁଛନ୍ତି ତମେ ମିଡିଆକୁ ଯେତେବେଳେ ଯାଇଛ ଆଉ କଣ ତମେ କମ୍ପ୍ରମାଇଜ କଥା କହୁଛ, ଆଉ କଣ ତମେ କହୁଛ କି ନ୍ୟାୟ ପାଇବ? Ex CM, ex chief commissioner sir ନିଜେ ଅଛନ୍ତି ବା, ସାର୍ କହିଲେ, ନିର୍ମଲ ଶତପଥୀ ସାର୍ କହିଲେ, ସାର୍ ସେଠି ଠିଆ ହେଇଛନ୍ତି, ସାର୍ ସେଠି ଠିଆ ହେଇଛନ୍ତି ବା କହିଲେ, ତମେ ମିଡିଆକୁ ଗଲେ ଆଉ କଣ ତମେ ଚାହୁଁଛ, କଣ ହବ? ପସ୍ କମିଟିରେ ଆଙ୍କର ମେଲ ଅଛନ୍ତି। ପସ୍ କମିଟିରେ ଆପଣ ଦେଖିଛନ୍ତି କୋଉଠି ମେଲ ରହିବାର? ତିନିଟା ପସ୍ କମିଟିରେ ମେଲ ଅଛନ୍ତି ଆଜ୍ଞା। ପସ୍ କମିଟିରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ର ସୁନୱାଇ ଗୋଟେ ମେଲ କରୁଛନ୍ତି ଗୋଟେ ଫିମେଲ ର, ତିନି ତିନିଟା ମେଲ। ଲେଖିକି ଦେଲେ ଉତ୍ତର ନାହିଁ, ଫୋନ କଲେ ଉତ୍ତର ନାହିଁ। ଅଧିକାରୀଙ୍କୁ ଦେଖା ହବା ପାଇଁ ଯାଇଥିଲୁ, ଆଉ ଗୋଟେ ବହୁତ ସୁନ୍ଦର ମାନେ ସେଇଠି ଗିଫ୍ଟ ପାଇଲୁ ଆଜ୍ଞା। ଅଧିକାରୀଙ୍କୁ ଦେଖା ହବା ପାଇଁ ପୁରା ଭଦ୍ରାମିର ସହ ଭିତରକୁ ଯାଇଥିଲୁ ଓ ଆପଣ ଜାଣିଛନ୍ତି ତାପରେ କୋଉ ଭଳିଆ ବ୍ୟବହାର? ସିକ୍ୟୁରିଟି ଗାର୍ଡ ଭିତରକୁ ପଳେଇ ଆସୁଛ ମାନେ ବାହାରକୁ ଯାଇପାରିବନି, ଟଚ୍ କରୁଛନ୍ତି ସିକ୍ୟୁରିଟି ଗାର୍ଡ ମାନେ, ଭିଡିଓ ଅଛି ଆଜ୍ଞା। କୋଉ ଭଳିଆ ଟ୍ରିଟ୍ କରୁଛନ୍ତି, କୋଉ ଭଳିଆ ବ୍ୟବହାର କରୁଛନ୍ତି ଏଇଠି କର୍ତ୍ତୃପକ୍ଷ। ଏଇଠି ସିକ୍ୟୁରିଟି ଗାର୍ଡ ମାନେ ଗୁଣ୍ଡା ସାଜିଛନ୍ତି, ଭିତରେ ପଶିଲେ ଡିଟେନ କରି ରଖୁଛନ୍ତି ଭିତରେ। ମାନେ ଏଇଟା କୋଉଠି, ଏଇଟା ଗୁଣ୍ଡା ମାନେ କଣ ଇଏ? ଆପଣ ଦେଖିବେ କୋଉଠି ଭିତରକୁ ଯିବେ ଗୋଟେ ସିସିଟିଭି କ୍ୟାମେରା ପାଇବେନି, ଭିତରେ ପୁରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସନ୍ତୁ। ଏଇଟା ଗୋଟେ କେସ୍ ନୁହଁ ଆଜ୍ଞା, ବିଭିନ୍ନ ପ୍ରକାର କେସେସ୍ ଅଛି ୟା ଭିତରେ, ଆହୁରି ବିଭିନ୍ନ ପ୍ରକାର କେସେସ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରୁ ସିଏମଡି ସାର୍ଙ୍କୁ ଏ ଜିନିଷଟା ଆୱେର କରିବାକୁ ଚାହୁଁଛି, ତାଙ୍କ ନାକ ତଳେ ଚାଲିଛି କଣ, କୋଉ ପ୍ରକାର ସିଷ୍ଟମ, କୋଉ ପ୍ରକାର ବ୍ୟବହାର ଚାଲିଛି। ମେନ୍ ଲୋକ ଗୁଡା କାହିଁ ଆସୁନାହାନ୍ତି? କାହାକୁ ଭୟ ତାଙ୍କୁ? କାହାର ଭୟ? କାହିଁକି ଭୟ? ତମେ ଯଦି ଭୁଲ କର, ତମେ ଯଦି ସତ୍ୟବାଦୀ ହରିଶ୍ଚନ୍ଦ୍ର ସଚୋଟ ମଣିଷ, ସସାସଚି ଆସୁନ ସାମ୍ନାକୁ ଆସ, face the truth, face the situation. ଲୁଚିକି ଘରେ ବସିକି ଏସି ଲଗେଇ ଘରେ ବସିଲେ କଣ ହବ? ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଆଜ୍ଞା ଗୋଟେ ଛୋଟ ଜିନିଷ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛି ଗୋଟେ ଝିଅକୁ 6 ସେକେଣ୍ଡ ଭୁଲ ଭାବରେ ଅନେଇବାଟା is also crime. ଏଇଠି ଏକ୍ସ କମିଶନର ସାର୍ ନିଜେ ଅଛନ୍ତି, ଅନେଇବାଟା is also ଭୁଲ, କିନ୍ତୁ ଗୋଟେ ଝିଅଟି ଯୋଉଠିକି ଆସିକି ମ୍ୟାଡାମ ଯୋଉଠି କମ୍ପ୍ଲେନ ଦେଇଛନ୍ତି, ପସ୍ କମିଟିରେ ସେକ୍ସୁଆଲ ହାରାସମେଣ୍ଟର କମ୍ପ୍ଲେନ ଦେଇଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ହାର୍ଶ ରିଆଲିଟି କଣ? ଯାହା ନାଁରେ କମ୍ପ୍ଲେନ ଦିଆଯାଇଛି ସିଏ ବାବୁ ଏସିରେ ବସିଛନ୍ତି, ଆଉ ଯିଏ କମ୍ପ୍ଲେନ ଦେଇଛି ସେ ତାକୁ ଚାକିରିରୁ ବାହାର କରିଦେଇକି ସିଏ ଆଜି ଏଇଠି ବସିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଏକ୍ସ ଆପଣଙ୍କର କମିଶନର ସାର୍ ଯିଏ ଥିଲେ, ନିର୍ମଲ ସାର୍, ସିଏ ନିଜେ କହୁଛନ୍ତି, ଆପଣ କ୍ୟାମେରା ବୁଲେଇ ପାରିବେ, ସାର୍ କହୁଛନ୍ତି ତମେ ମିଡିଆକୁ ଯେତେବେଳେ ଯାଇଛ ଆଉ କଣ ତମେ କମ୍ପ୍ରମାଇଜ କଥା କହୁଛ, ଆଉ କଣ ତମେ କହୁଛ କି ନ୍ୟାୟ ପାଇବ? ମାନେ ମିଡିଆକୁ ଗଲେ ନ୍ୟାୟ ନାହିଁ ଆଜ୍ଞା। ମେଲ ଲେଖିକି ଦେଲେ ଏଇଠି ନ୍ୟାୟ ନାହିଁ, ମିଡିଆକୁ ଗଲେ ନ୍ୟାୟ ନାହିଁ, ପସ୍ କମିଟିରେ କେସ୍ କଲେ ନ୍ୟାୟ ନାହିଁ, ଆଇନକୁ ଡର ନାହିଁ, ଥାନାକୁ ଭୟ ନାହିଁ, ରୁଲ ରେଗୁଲେସନକୁ ଭୟ ନାହିଁ। ପୁଣି ଆମକୁ ବୁଝା ହଉଛି ରାଜ୍ୟସଭା ଚାଲିଛି, ତମେ ଏଇ ସମୟରେ କାହିଁ କରୁଛ? କଣ କହିବେ ଆପଣ କୁହନ୍ତୁ?
କିଏ କହୁଛନ୍ତି madam?
Ex CM, ex chief commissioner sir ନିଜେ ଅଛନ୍ତି ବା, ସାର୍ କହିଲେ, ନିର୍ମଲ ଶତପଥୀ ସାର୍ କହିଲେ, ସାର୍ ସେଠି ଠିଆ ହେଇଛନ୍ତି, ସାର୍ ସେଠି ଠିଆ ହେଇଛନ୍ତି ବା କହିଲେ, ତମେ ମିଡିଆକୁ ଗଲେ ଆଉ କଣ ତମେ ଚାହୁଁଛ, କଣ ହବ? ଆପଣ ମାନେ ଏଇଟା ହାର୍ଶ ରିଆଲିଟି। ଆଜି ଏତେ ପରେ, ନିର୍ଭୟା ପରେ ଆମେ ଅମୁକ ସମୁକ ଖାଲି ଆଇନ ଉପରେ ଆମେଣ୍ଡମେଣ୍ଟ ଉପରେ ଆମେଣ୍ଡମେଣ୍ଟ କରୁଛେ, କାର୍ଯ୍ୟକାରୀ କାହିଁ ଆଜ୍ଞା? ପସ୍ କମିଟିରେ ଆଙ୍କର ମେଲ ଅଛନ୍ତି। ପସ୍ କମିଟିରେ ଆପଣ ଦେଖିଛନ୍ତି କୋଉଠି ମେଲ ରହିବାର? ତିନିଟା ପସ୍ କମିଟିରେ ମେଲ ଅଛନ୍ତି ଆଜ୍ଞା। ପସ୍ କମିଟିରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ର ସୁନୱାଇ ଗୋଟେ ମେଲ କରୁଛନ୍ତି ଗୋଟେ ଫିମେଲ ର, ତିନି ତିନିଟା ମେଲ। ଲେଖିକି ଦେଲେ ଉତ୍ତର ନାହିଁ, ଫୋନ କଲେ ଉତ୍ତର ନାହିଁ।
ମ୍ୟାଡ଼ାମ, ଆପଣ ଦେଖା ହେଲେଣି ଅଧିକାରୀଙ୍କୁ?
ଅଧିକାରୀଙ୍କୁ ଦେଖା ହବା ପାଇଁ ଯାଇଥିଲୁ, ଆଉ ଗୋଟେ ବହୁତ ସୁନ୍ଦର ମାନେ ସେଇଠି ଗିଫ୍ଟ ପାଇଲୁ ଆଜ୍ଞା। ଅଧିକାରୀଙ୍କୁ ଦେଖା ହବା ପାଇଁ ପୁରା ଭଦ୍ରାମିର ସହ ଭିତରକୁ ଯାଇଥିଲୁ ଓ ଆପଣ ଜାଣିଛନ୍ତି ତାପରେ କୋଉ ଭଳିଆ ବ୍ୟବହାର? ସିକ୍ୟୁରିଟି ଗାର୍ଡ ଭିତରକୁ ପଳେଇ ଆସୁଛ ମାନେ ବାହାରକୁ ଯାଇପାରିବନି, ଟଚ୍ କରୁଛନ୍ତି ସିକ୍ୟୁରିଟି ଗାର୍ଡ ମାନେ, ଭିଡିଓ ଅଛି ଆଜ୍ଞା। ଭିତରକୁ ମେଲ ସିକ୍ୟୁରିଟି ଗାର୍ଡ ମାନେ ଦାଦାଗିରି ଦେଖ, ଗୁଣ୍ଡା ପୋଷିକି ରଖିଛନ୍ତି ଏମାନେ। ଏକ୍ସ ପୁଲିସ ସର୍ଭିସ ଅଫିସର ମାନଙ୍କୁ ଆଣିକି ଗୁଣ୍ଡା ପୋଷିବେ ଏଠି ନା କଣ? ଗୁଣ୍ଡା ପୋଷିକି ରଖିବ ତମେ ଏଠି?
ମୁହଁ ଖୋଲିଲା ସେ ଟର୍ମିନେଟ କରାହବ, ବାହାର ରାସ୍ତାରେ ପଡିବ। ଆଙ୍କର ମା ଭଉଣୀ ଝିଅ ସବୁ ରାସ୍ତାରେ ତାହେଲେ ବସିବା କଥା ଆଜ୍ଞା? ମାନେ ନ୍ୟାୟ ପାଇଁ ଯଦି ତମେ ଲେଖିକି ଦବ ହବନି, ମିଡିଆକୁ ଯଦି କହିବ ହବନି, ଫୋର୍ଥ ପିଲର ଅଫ ଡେମୋକ୍ରେସି ମିଡିଆକୁ କହିଦେଲ ବୋଲି ବାଧିଗଲା ତମକୁ? ଆଉ ତାହେଲେ କଣ 60 ଦିନ ବା 61 ଡେଜ ଝିଅଟା ଲେଖି ଲେଖି ଲେଖି, ଏଇ ଝିଅଟି ମୁଁ ଆଜି କହୁଛି ଯଦି ଆତ୍ମହତ୍ୟା କରିଦଉ, କାଲିକୁ 100ଟା କ୍ୟାଣ୍ଡେଲ ଏଇ ଆ ଭିତରୁ କାଲିକୁ 100ଟା, 1000ଟା, 10,000ଟା କ୍ୟାଣ୍ଡେଲ ଏଇ ମେଫେୟାର ଲଗୁନ ଭିତରେ ଜଳିବ ଆଜ୍ଞା। ବାହାରେ ଲୋକ ପ୍ରତିବାଦ କରିବେ, ବାହାରେ ଲୋକ ଲେଖିବେ, କିନ୍ତୁ ଝିଅଟି ଯଦି ଆସିକି ରାଜରାସ୍ତାରେ ନ୍ୟାୟ ମାଗୁଛି, ତାକୁ କ୍ୟାରେକ୍ଟରଲେସ୍, ବିଭିନ୍ନ ପ୍ରକାର କ୍ରାଉନ ପିନ୍ଧେଇକି ଆପଣମାନେ ବାହାରେ ବସେଇ ଦେଇଛନ୍ତି। କୋଉ ଭଳିଆ ଅବସ୍ଥାରେ? କୋଉ ଝିଅଠୁ ଆଜ୍ଞା ଭଲ ଲାଗୁଛି ଏଠି ବାହାରେ ଆସିକି ବସିବା? କୋଉ ଝିଅକୁ ଭଲ ଲାଗୁଛି, ଆପଣ କୁହନ୍ତୁ ମତେ? କୋଉ ଆଇନରେ ଏମାନେ ରକ୍ଷା କରୁଛନ୍ତି? ମୁଁ ଆପଣମାନଙ୍କ ମାଧ୍ୟମରୁ, ମୁଁ ନିହାତି ଜାଣିଛି ସିଏମଡି ସାର୍ଙ୍କ ଯାଏଁ ଇନଫର୍ମେସନ ନଥିବ, ମୁଁ ଆପଣମାନଙ୍କ ମାଧ୍ୟମରୁ ସିଏମଡି ସାର୍ ଯାଏଁ ଇନଫର୍ମେସନ ପହଞ୍ଚେଇବାକୁ ଚାହୁଁଛି। ମୁଁ ଆପଣମାନେ ହଉଛନ୍ତି ମାଧ୍ୟମ କି ଏଇଠିର କର୍ତ୍ତୃପକ୍ଷଙ୍କର ବ୍ୟବହାର କଣ, କୋଉ ଭଳିଆ ଟ୍ରିଟ୍ କରୁଛନ୍ତି, କୋଉ ଭଳିଆ ବ୍ୟବହାର କରୁଛନ୍ତି ଏଇଠି କର୍ତ୍ତୃପକ୍ଷ। ଏଇଠି ସିକ୍ୟୁରିଟି ଗାର୍ଡ ମାନେ ଗୁଣ୍ଡା ସାଜିଛନ୍ତି, ଭିତରେ ପଶିଲେ ଡିଟେନ୍ କରି ରଖୁଛନ୍ତି ଭିତରେ। ମାନେ ଏଇଟା କୋଉଠି? ଏଇଟା ଗୁଣ୍ଡା ମାନେ କଣ ଇଏ? ଆପଣ ଦେଖିବେ, କୋଉଠି ଭିତରକୁ ଯିବେ, ଗୋଟେ ସିସିଟିଭି କ୍ୟାମେରା ପାଇବେନି, ଭିତରେ ପୁରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସନ୍ତୁ। ଏଇଟା ଗୋଟେ କେସ୍ ନୁହଁ ଆଜ୍ଞା, ବିଭିନ୍ନ ପ୍ରକାର କେସେସ୍ ଅଛି ୟା ଭିତରେ, ଆହୁରି ବିଭିନ୍ନ ପ୍ରକାର କେସେସ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରୁ ସିଏମଡି ସାର୍ଙ୍କୁ ଏ ଜିନିଷଟା ଆୱେର କରିବାକୁ ଚାହୁଁଛି, ତାଙ୍କ ନାକ ତଳେ ଚାଲିଛି କଣ, କୋଉ ପ୍ରକାର ସିଷ୍ଟମ, କୋଉ ପ୍ରକାର ବ୍ୟବହାର ଚାଲିଛି ଏଇଠି। ଗୋଟେ ଝିଅଟି ଯିଏ ରେସ୍ କଲା, ଯିଏ ଲଢିଲା, ତା ଜାଗା ହଉଛି ରାସ୍ତା, ତା ଜାଗା ହଉଛି ରାସ୍ତା। ସେ ଆଉ କୋଉଠି ବସିବନି, ତା ଜାଗା ହଉଛି ରାସ୍ତା, ସେ ରାସ୍ତାରେ ବସିବ। ଆମେ ସେଥିପାଇଁ ଆଜ୍ଞା ରାସ୍ତାରେ ବସିବୁ। ଆମର ଦାବି ଗୋଟିଏ ଜିନିଷ ଅଛି ଆଜ୍ଞା, ଯୋଉ ବାବୁ ଯିଏ ଭୁଲ କରିଛି ତାକୁ କଣ ପାଇଁ ମାନେ ପ୍ରୋଟେକ୍ଟ କରୁছে? ଗଜପତି ଆଇନ ବା everybody same in eye of law ବା ଆମରି ସିଷ୍ଟମ ରେ ଅଛି। ତାହେଲେ ସିଏ ଗଜପତି, ସେ ଯାଇକି ଏସି ରୁମ ରେ ବସିବ ଆଉ ଝିଅଟି ଆସି ରାଜରାସ୍ତାରେ ବସିବ, ଏଇଠି ଭିକାରୀ ଭଳିଆ ଭିକ ମାଗିବ? ତାର ମାନ ସମ୍ମାନ ଇଜ୍ଜତ କିଛି ନାହିଁ। ଓ ଯିଏ ରେସ୍ କଲା ତାକୁ ପ୍ରୋଟେକ୍ଟ କରିବା ପାଇଁ XYZ XXX officers ମାନେ ତମେ ପଳେଇ ଆସୁଛ, ଆଉ ଗୋଟେ ଝିଅଟି ପଛରେ ଠିଆ ହେଇକି ଦେଖଉନ। ଏତେ ସସାହସ ଅଛି ଯଦି ଲୁଚୁଛ କାହାକୁ?
କମ୍ପାନୀ ଭିତରେ।
ଆମେ ତ ଯାଇଥିଲୁ 4-5 ଜଣ ଆଜ୍ଞା। ଏତେ ଆଜି ଆମେ ବସିଛୁ, ବାରମ୍ବାର ଆସୁଛନ୍ତି, ବାରମ୍ବାର କଥା ହଉଛନ୍ତି, ମେନ୍ ଲୋକ ଗୁଡା କାହିଁ ଆସୁନାହାନ୍ତି? କାହାକୁ ଭୟ ତାଙ୍କୁ? କାହାର ଭୟ? କାହିଁକି ଭୟ? ତମେ ଯଦି ଭୁଲ କର, ତମେ ଯଦି ସତ୍ୟବାଦୀ ହରିଶ୍ଚନ୍ଦ୍ର, ସଚୋଟ ମଣିଷ, ସସାହସ ଅଛି, ଆସୁନ ସାମ୍ନାକୁ ଆସ, face the truth, face the situation. ଲୁଚିକି ଘରେ ବସିକି ଏସି ଲଗେଇ ଘରେ ବସିଲେ କଣ ହବ? କଣଟା ହେଇଯିବ? ଏଇ ଲଢେଇ ଆଜ୍ଞା ଗୋଟେ ଝିଅର ଲଢେଇ। ନ୍ୟାୟ ବ୍ୟବସ୍ଥାରେ ଆମେ ଆମର ହକ୍ ମାଗୁଛୁ, ସିଧା କଥା। କମ୍ପ୍ଲେନ କରିଛୁ, ଏମିତି ନାହିଁ କି କମ୍ପ୍ଲେନ କରିନୁ। କମ୍ପ୍ଲେନ କଲା ପରେ ସିନାରିଓ ଚାକିରିରୁ କଢା ହେଇଛି, ବିଭିନ୍ନ ପ୍ରକାର ଆଲିଗେସନ ଟ୍ୟାଗ କରାହେଇଛି ମୁଣ୍ଡ ଉପରକୁ। ନ୍ୟାୟ ଯୋଉ ପର୍ଯ୍ୟନ୍ତ ରହିବନି, ଲଢେଇ ସେଇ ପର୍ଯ୍ୟନ୍ତ ଯିବ। ଆଉ ଯୋଉ ବାବୁକୁ ପ୍ରୋଟେକ୍ଟ କରୁଛନ୍ତି, ସମ୍ ପଟ୍ଟନାୟକ ଯାହାକୁ ପ୍ରୋଟେକ୍ଟ କରୁଛନ୍ତି, ତାକୁ ବାହାର କରିବେ ଆଜ୍ଞା। ତାକୁ କାହିଁ ପ୍ରୋଟେକ୍ଟ କରୁଛନ୍ତି ଆଜ୍ଞା? ଏମାନେ କାହିଁ ପ୍ରୋଟେକ୍ଟ କରୁଛନ୍ତି? କଣ ପାଇଁ ପ୍ରୋଟେକ୍ଟ କରୁଛନ୍ତି ଏମାନେ? ତାକୁ ଚାକିରିରୁ ବାହାର କରିବାଟା।